ରାଜଧାନୀରେ ଏନକାଉଣ୍ଟର ହୋଇଛି। ଡକାୟତି ଉଦ୍ୟମ ବେଳେ ହୋଇଛି ଏନକାଉଣ୍ଟର। ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ହୋଇଛି। ରାଜ୍ୟ ବାହାର ଡକାୟତକୁ ଏନକାଉଣ୍ଟର କରିଛି ପୋଲିସ। ଏଥିରେ ଜଣେ ଆହତ ହୋଇଛି। ଭୁବନେଶ୍ୱର ଏମ୍ସରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଆଉ ଚାରି ଜଣ ଡକାୟତ ମଧ୍ୟ ଖସି ପଳାଇବାରେ ସଫଳ ହୋଇଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି। ଜଣଙ୍କୁ ଏନକାଉଣ୍ଟରରେ ସଫଳ ହୋଇଥିବା ବେଳେ ଆଉ ଚାରି ଜଣ ଖସି ପଳାଇବାରେ ସଫଳ ହୋଇଛନ୍ତି। ରାଜ୍ୟ ବାହାରର ଡକାୟତକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଆସି ପହଞ୍ଚିଛି ଯେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି। ଜଣେ ଅନ୍ତରାଜ୍ୟ ଲୁଟେରାକୁ କାବୁ କରିଛି ପୋଲିସ। ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟରର ଚିତ୍ର ସାମ୍ନାକୁ ଆସୁଛି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? ଜଣଙ୍କୁ ପୋଲିସ କାବୁ କରିଛି, ଆଉ ଚାରି ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ଥିଲା?
ଦେଖନ୍ତୁ, ବଡ ଖବର ହଉଛି ଯୋଉ ଏନକାଉଣ୍ଟରରେ ଯିଏ ବାହାର ରାଜ୍ୟର ଯେ ଲୁଟେରା ରହିଛି ଅର୍ଜୁନ ଅନାରେକୁ, ସେ ଆହତ ହୋଇଛି ଏବଂ ତା ଗୋଡରେ ଗୁଳି ଲାଗିଛି। ଏବେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଛି, ତାର ଚିକିତ୍ସା କରାଯାଉଛି। କିନ୍ତୁ ଘଟଣା ଯଦି ଆମେ ଆଲୋଚନା କରିବା, ଘଟଣାଟି ବଢି ମାନେ ଅନ୍ଧାର ରାତିରେ କାଲି, ମାନେ କାଲି ବିଳମ୍ବିତ ରାତିରେ ଘଟିଛି। ଏବଂ ଯେଉଁଭଳି ଭାବେ ଆପାର୍ଟମେଣ୍ଟ ଯେତେବେଳେ ଏଇ ଯୋଉ ଆପାର୍ଟମେଣ୍ଟ ସବୁ ଲୋକମାନେ ଲୁଟ୍ କରୁଛନ୍ତି, ତାକୁ ନେଇ କମିଶନର ପୋଲିସ କୋଉଠି ନା କୋଉଠି ସଜାଗ ଥିଲା ଏବଂ ରାତି ତମାମ ଯୋଉ ପେଟ୍ରୋଲିଂ ଚାଲିଥିଲା, ସେଇ ସମୟରେ ହିଁ ପେଟ୍ରୋଲିଂ ବଡ ସଫଳତା ପୋଲିସକୁ ମିଳିଥିଲା। କାରଣ ପାହାଡ ପାଖରେ ଯୋଉ ବାଲିଅନ୍ତା ରହିଛି, ସେଇ ପାଖାପାଖି ପାହାଡ ପାଖରେ ଗୋଟେ ଆପାର୍ଟମେଣ୍ଟକୁ ଟାର୍ଗେଟ କରିଥିଲେ ଏଇ ଲୁଟେରା, ମାନେ ଅର୍ଜୁନ ଆନାରେର ଗ୍ୟାଙ୍ଗ। ଏବଂ ଅର୍ଜୁନ ଯୋଉ ଆନାରେ ଯିଏ ରାଜ୍ୟ ବାହାର ଗୋଟେ ବଡ ଲୁଟେରା ଏବଂ ତାର ଗ୍ୟାଙ୍ଗ ଯେତେବେଳେ ଗୋଟେ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ, ସେଇ ସମୟରେ ପୋଲିସର ଯୋଉ PCR van ରହିଛି, ପୋଲିସକୁ ଦେଖିକି ସେମାନେ ଦୌଡ଼ିବା ଆରମ୍ଭ କଲେ ଏବଂ ପୋଲିସ ତାଙ୍କୁ ପିଛା କଲା। ସେତେବେଳେ ପୋଲିସ ଉପରେ ସେମାନେ ଗୁଳି ଚଳେଇଲେ। ସେଇ ସମୟରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଅର୍ଜୁନ ଯିଏ ରହିଛି ଅନାରେର ଗୋଡରେ ତା ଗୁଳି ବାଜିଥିଲା ଏବଂ ଅନ୍ୟ ଯୋଉ ଆସାମୀ ରହିଛନ୍ତି, ଅନ୍ୟ ତାର ଯୋଉ ସହଯୋଗୀ ରହିଛନ୍ତି, କିଛି ଫେରାର ହୋଇଛନ୍ତି ଘଟଣାସ୍ଥଳରୁ। ଏବଂ ଅର୍ଜୁନ ଆନାରେକୁ ପୋଲିସ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଛି, ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଛି। ଏବଂ ତାରି ଭିତରେ ବଡ ଖବର ହଉଛି, ଘଟଣାସ୍ଥଳରେ ହିଁ ଯେତେବେଳେ ଏନକାଉଣ୍ଟର ହେଇଥିଲା, ଘଟଣାସ୍ଥଳରେ ହିଁ ଅର୍ଜୁନ ଏନ୍ଆର୍ଏ ପଡିଯାଇଥିଲା ଏବଂ ତା ସହିତ ଆଉ ଚାରି ଜଣ ଲୁଟେରା ବି ଥିଲେ। ଅର୍ଜୁନ ଏନ୍ଆର୍ଏ ସହ ଚାରି ଜଣ ଲୁଟେରା ଥିଲେ, ସେମାନେ ସମସ୍ତେ ଅନ୍ the ସ୍ପଟରୁ ଫେରାର ହୋଇଯାଇ ସେମାନଙ୍କର ବି ଛାନଭିନ ପୋଲିସ ଆରମ୍ଭ କରିଛି। ଏବଂ ଏହା ପୂର୍ବରୁ ଆଉ ଗୋଟେ ବଡ କଥା ହଉଛି, ଯାହା ଅଫ the camera ଗୋଟେ ସୋର୍ସ ଆସିଛି କି ଅର୍ଜୁନ ଏନ୍ଆର୍ଆଇ ର ବିଷୟରେ ପୋଲିସ ଆଗରୁ ଅବଗତ ଥିଲା ଏବଂ ଯେଉଁଭଳି ଢଙ୍ଗରେ ସେମାନେ ରାଜଧାନୀରେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, ସେ ଯୋଜନାକୁ ପଣ୍ଡ କରିଛି କମିଶନରେଟ ପୋଲିସ। ଏବଂ ଆଗରୁ ଯେତେବେଳେ ଅର୍ଜୁନ ରାମରେ ଆଗରୁ କେତେ ଲୁଟ୍ କରିଛି ନା ନାହିଁ, କେତେ ଆପାର୍ଟମେଣ୍ଟ ଉପରେ ଚୋରି କରିଛି ନା ନାହିଁ, ତମାମ ଘଟଣା ଉପରେ ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବେ ତମାମ ଘଟଣା ଉପରେ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ସତ୍ୟଜିତ, ଜଣଙ୍କୁ କାବୁ କରିଛି ପୋଲିସ, ତେବେ ଆଉ ଅନ୍ୟ ଚାରି ଜଣ ଭାଗି ପଳାଇବାରେ ସକ୍ଷମ ହୋଇଛି। ତେବେ ଅନ୍ୟ ଚାରି ଜଣ ଲୁଟେରାଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଅର୍ଜୁନର ଗୋଡରେ ଗୁଳି ବାଜିଛି ଏବଂ ସେ ଗୁରୁତର ଅଛି। ତାକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେ ଭଲ ହେବା ପରେ ତାଠାରୁ ଅନ୍ୟ ତଥ୍ୟ ମିଳିପାରିବ। କିନ୍ତୁ ଯାହା ଆଂଶିକ ତଥ୍ୟ ମିଳୁଛି, ଅନ୍ୟ ଯୋଉ ଚାରି ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ସେମାନଙ୍କ ବିଷୟରେ ବି ଯୋଉ CCTV footage ରହିଲା ଏବଂ ତାକୁ ବି ଯାଞ୍ଚ କରୁଛି କମିଶନର ପୋଲିସ। ଏବଂ କାରଣ ଏନକାଉଣ୍ଟର ହେବା ପୂର୍ବରୁ ସେମାନଙ୍କର ଗତିବିଧି, ସେମାନଙ୍କର ମୁଭମେଣ୍ଟକୁ ଫଲୋ କରୁଛି କମିଶନର ପୋଲିସ ଏବଂ ଅନ୍ the ସ୍ପଟରୁ ଫେରାର ହେବା ପରେ ବି ସେମାନଙ୍କ ଉପରେ ନଜର ରଖିଛି। ଖୁବ ଶୀଘ୍ର କୁହାଯାଉଛି ସେମାନେ ବି ପୋଲିସ ହାତରେ ଧରା ପଡିବେ।
ନିଶ୍ଚିତ ଭାବେ ଅନ୍ୟ ଚାରି ଜଣଙ୍କର ବର୍ତ୍ତମାନ ପତ୍ତା ମିଳିନାହିଁ, କିନ୍ତୁ ଖୋଲତାଡ଼ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟରର ଚିତ୍ର ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରୁଥିଲେ ଏହି ଚାରି ଜଣ, ସେତେବେଳେ କମିଶନରେଟ୍ ପୋଲିସର ଗୋଟିଏ PCR van ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ତେବେ ଲୁଟେରାମାନେ ଫାୟାରିଂ କରିଥିଲେ, ଯାହାଫଳରେ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା ଏବଂ ଏନକାଉଣ୍ଟରରେ ଜଣେ ଆହତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଅଛି। ଅନ୍ୟ ଚାରି ଜଣ ଲୁଟେରା ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ଚିକିତ୍ସିତ ଥିବା ଲୁଟେରା ଜଣକ ହୋସକୁ ଆସିବା ପରେ କିମ୍ବା ସୁସ୍ଥ ହେବା ପରେ ଅନ୍ୟ ଚାରି ଜଣଙ୍କର ମଧ୍ୟ ପତ୍ତା ମିଳିପାରିବ ବୋଲି କମିଶନରେଟ୍ ପୋଲିସ ଯାହା ଆଶା କରୁଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଏମାନେ ସମସ୍ତେ ଥିଲେ ଅନ୍ତରାଜ୍ୟ ଲୁଟେରା ଏବଂ ରାତି ଅଧରେ ବଡ଼ ବଡ଼ ଆପାର୍ଟମେଣ୍ଟରୁ ଏମାନେ ଲୁଟ୍ କରୁଥିଲେ। ତେବେ କମିଶନରେଟ୍ ପୋଲିସ ହାବୁଡ଼ରେ ଏମାନେ ବର୍ତ୍ତମାନ କାଲି ରାତିରେ ପଡ଼ିଥିଲେ ଏବଂ ଏନକାଉଣ୍ଟରରେ ଜଣେ ଆହତ ହୋଇଛି। ଭୁବନେଶ୍ୱର ଏମ୍ସରେ ତାକୁ ଭର୍ତ୍ତି କରାଯାଇ ତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ସମୟର ଇଏ ଆସିଛି ବଡ଼ ଖବର ଯେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି, ଏନକାଉଣ୍ଟରରେ ଜଣେ ଆହତ ହୋଇଛି। ତେବେ ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କରିବାରେ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ସଫଳ ହୋଇଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ରାତିରେ କଡ଼ା ପାଟ୍ରୋଲିଂ ଚାଲିଥିଲା ପୋଲିସ ତରଫରୁ, ପୋଲିସ ଭ୍ୟାନର ହାବୁଡ଼ରେ ପଡ଼ିଥିଲେ। ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ସମୟର ଚିତ୍ର, ଏନକାଉଣ୍ଟର ସମୟର ଚିତ୍ର, ଯେତେବେଳେ ଆହତଙ୍କୁ ହସ୍ପିଟାଲ ପରିସରକୁ ନିଆଯାଉଥିଲା, କ୍ୟାପିଟାଲ ହସ୍ପିଟାଲ ପରିସରକୁ। ଖୋଦ୍ ଡିସିପି ମଧ୍ୟ ସେଠାରେ ପିନାକ ମିଶ୍ର ଉପସ୍ଥିତ ଥିଲେ। ଆମେ ଯାହା ଭିଜୁଆଲରୁ ଦେଖିପାରୁଛୁ, ଏନକାଉଣ୍ଟର ବ୍ୟକ୍ତିଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବାର ଇଏ ହେଉଛି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବେ ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ସେଇ ଅନ୍ତରାଜ୍ୟ ଲୁଟେରା, ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ତାକୁ ନିଆଯାଉଛି। କାଲି ରାତିରେ ଇଏ ବଡ଼ ଧରଣର ଲୁଟ୍ କରିବାକୁ ଯୋଜନା କରିଥିଲେ ଏବଂ କମିଶନରେଟ୍ ପୋଲିସ ହାବୁଡ଼ରେ ପଡ଼ିଥିଲେ, ଯାହାଫଳରେ ଏମାନେ ଗୁଳିଚାଳନା କରିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା ଏବଂ ଏ ବ୍ୟକ୍ତିଙ୍କ ଗୋଡ଼ରେ ଗୁଳି ବାଜିଥିଲା।